ଆମେ ଗୋପୀଗଣ ଯାଉଛୁ ସକଳ ଦଧି ବିକିବାକୁ ମଥୁରା କୁମାର। ବିପଦ ଭଞ୍ଜନୀ ଉମା ଭଗବତୀ, ତୋ ବିନା ସଂସାର ନାହିଁ ତାର ଗତି। ସାଥୀ ଯୁଗା କୃଷ୍ଣ ହରି, ଜୟ ମା ଭୁବନେଶ୍ୱରୀ, ଖେଲ ଗୁହାରି, ଜୟ ମା ଭୁବନେଶ୍ୱରୀ। ଆଗ ସହି।
ହଁ ଭାଇ।
ଆଜି କଣ ତମର କିଛି ମନେ ନାହିଁ?
ନାଇଁ ଗୋ ରାଇ।
ଆଜି ପରା ଗୁରୁବାର।
ସତ କହୁଛ?
ହେଲେ ତମେ ଯୋଗାଡ଼ କାହିଁକି କରିନ? କାହିଁକି ନିଜର ଦଧି ପସରା ଯୋଗାଡ଼ କରି ଆସିନ? ଚାଲ ସମସ୍ତେ ଶିବ ଦର୍ଶନ କରିଦେବା। ସ୍ନାନ ସାରିଲା ପରେ ଶିବ ଦର୍ଶନ କରିବା। ଶିବ ଦର୍ଶନ ସରିଲା ପରେ ନିଜ ନିଜର ଦଧି ପସରା ଯୋଗାଡ଼ କରି ଯମୁନା ଘାଟକୁ ଚାଲିଯିବା।
ଆଜି କଣ ସତରେ ମଥୁରା ହାଟ?
ସତ କହୁଛ ତମେ?
ଆଜି ପରା ବୁଧବାର।
ଜୟ ଜୟ କୃଷ୍ଣ କେଶବ ହେ ଜୟ ମଧୁସୂଦନ, ଜୟ ମଧୁସୂଦନ। ପ୍ରଭାତୁ ଆସିଣ ଗୋପୀଏ କଲେ ଯମୁନା ସ୍ନାନ। ଗୃହେ ମିଳି ନାନା ଭୂଷଣ ମାନ ଭୂଷିତ। କଳା ନାଗି ଶାଢ଼ୀ ପିନ୍ଧିଣ ଚୋପା ଗଲେ ରବିତ। ସାବିତ୍ରୀ ଅହଲ୍ୟା କୁସୁମ ଯେ ମଧିଶ୍ରୀ ଅଙ୍ଗେ ପଡ଼ି, ମଧିଶ୍ରୀ ଅଙ୍ଗେ ପଡ଼ି। ଯମୁନାରେ ହସ କଲ ସ୍ନାନ ସାରିଲେ। ଆଗ ସହି।
ହଁ ଭାଇ।
ସ୍ନାନ ତ ସାରିଦେଲେ।
ତାପରେ କଣ କରିବ?
ଚାଲ ଟିକେ ଶିବ ଦର୍ଶନ କରିଦେବା।
ଚାଲ।
କେମିତି କରିବା?
କେମିତି?
ପ୍ରଭାତ ଆସିଣ ଗୋପୀଏଲ କଲେ ଶିବ ଦର୍ଶନ, କଲେ ଶିବ ଦର୍ଶନ। ଫୁଲ ତୋଳି ସ୍ନାନ ସାରିଲେ ସର୍ବ ଗୋପିକା। ଆଗ ସହି।
ହଁ ଭାଇ।
ଦର୍ଶନ ତ ସାରିଦେଲେ।
ହଁ।
ଏବେ କଣ କରିବା?
ସଜେଇ ହେବ।
ସଜେଇ ହେବା।
ଏ ରାଇ ଗୋ।
ଓ।
ଏ ଦଧି ମଥିଲାଣି।
କେତେବେଳେ ଆଉ ଦଧି ମନ୍ଥନ କଲେ?
ଆମ ବଇଳ ମଥି ନାହାନ୍ତି, ତାକୁ ଦିଅ, ସେ ମଥି ଦେବେ।
ଆଗ ସହି।
ଓହୋ।
ସଜବାଜ ତ ଏମିତିରେ ହେଇଯାଇଛି।
ହଁ।
ଆମ ପାଖରେ ସମୟ ସ୍ୱଳ୍ପ, ତେଣୁକରି ଯାଉ ଦଧି ମନ୍ଥନ ଟିକେ କରିଦେବା।
ଚାଲ।
ଆସିଲ ସଖିଏ ଦଧି ମନ୍ଥନ କରିବା। ଆସିଲ ସଖିଏ ଦଧି ମନ୍ଥନ କରିବା। ମନ୍ଥନ କରିଲେ ମଥୁରା ହାଟ ଯିବା। ଆସିଲ ସଖିଏ ଦଧି ମନ୍ଥନ କରିବା। ବଲେ ସଖିଏ ଦଧି ହାଟକୁ ନେବା, ସଖୀ ହାଟକୁ ନବା।
ମଥୁରା ନଗରୀ। ଚାଲ ଗୋପ ଯାଇ ମଥୁରା ନଗରୀ। ମଥୁରା ହାଟକୁ ଗଲେ କରିବା, ଆସ ସଭିଏ ଦଧି ମନ୍ଥନ କରିବା। ଆସ ସଭିଏ ଦଧି ମନ୍ଥନ କରିବା। ଏ ସହି କହିଲ।
ଏରାଇ ଲଳିତାଟି କୁଆଡେ ହଜି ଯାଇଥିଲା ନା କଣ?
କଣ ବୁଝିପାରିଲିନି।
ଲଳିତା କୁଆଡେ ହଜି ଯାଇଥିଲା?
ତାର ଏକ୍ସଟ୍ରା ଡ୍ୟୁଟି ଥିଲା, କାରଣ ତା ଦଧି ଦୁଗ୍ଧ ଯେତିକି ଅଛି ସବୁ ଯୋଗାଡ଼ କଲା ବେଳକୁ ତାକୁ ତା ପାଖରେ ସମୟ ନଥାଏ।
ସତ।
ସେଇଥିପାଇଁ ଚାଲ ସମସ୍ତେ ନିଜ ନିଜର ଦଧି ପୋଷା ଯୋଗାଡ଼ କରି ସମସ୍ତେ ଆମେ ମଥୁରା ଘାଟକୁ ଚାଲିଯିବା।
ଚାଲ ଭାଇ।